ଆମର ପରଟା, ଏଇ ସବୁ ଜିନିଷ ପାଇଁ ଏଇ ପରଫେକ୍ଟ ରେସିପିଟି ଆମେ ବନେଇବା। ଇଏ ହେଉଛି ଛୋଟ ବୁଟ ଚଣାର ପୁରାପୁରି ଟେଷ୍ଟି ରେସିପି। ପୁରାପୁରି ଆମର ପୁରା ସାଇଡ଼୍ କରିନେବେ ଆମର ମଟନ୍, ଚିକେନ୍ ସବୁକିଛି କଷା। ଏଇ ରେସିପିଟି ଥରେ ବନେଇକିରି ଖାଇଲେ ନା, ଆପଣମାନେ ଯେମିତି ବନଉଛନ୍ତି ନା, ଏଇଭଳିଆ ବନେଇବାକୁ ସବୁଥର ଟ୍ରାଏ କରିବେ। ଥରେ ଖାଇଲା ମାତ୍ରେ ସବୁ ପିଲାମାନେ ଏଇ ଏମିତି ହିଁ ବନାନ୍ତୁ ବୋଲି ଆପଣମାନଙ୍କ ଘରେ କହିବେ। ଡେରି କରିବାନି, ଚାଲନ୍ତୁ ଫଟାଫଟ ଯାଇ ରୋଷେଇ କରିବା। ନମସ୍ତେ, ଆପଣମାନଙ୍କୁ ମୋର ଛୋଟିଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ବୁଟକୁ ବତୁରେଇକିରି 4-5 ଘଣ୍ଟାଟା ଆଗରୁ ରଖିଛି। ତାକୁ ମୁଁ ପାଣିରୁ ବାହାର କରିଦେଲି। ଏଇ ଭିତରେ ଗୋଡ଼ି ଆଉ ବା ମାଟି ଥିବ, ତାକୁ ଦେଖିକିରି ବାହାର କରିନେବେ। କରିକିରି ଆମେ କ'ଣ କରିବା, ଏଇଟାକୁ ଗୋଟେ ପ୍ରେସରରେ ସିଟି ଦେବା ପାଇଁ ଛାଡ଼ିଦେବା। ଆମେ ଗୋଟେ ପ୍ରେସର୍ ନେବା, ତାକୁ ଆମେ ନେବା, ତା ଭିତରେ ଆମେ ସବୁ ବୁଟକୁ ଦେବା। ତା ଭିତରେ ଆମେ ଲୁଣ ବା ହଳଦୀ ଗୁଣ୍ଡ, ଲୁଣ ଟିକେ ହଳଦୀ ଗୁଣ୍ଡ ଦେଲେ ଆମର କଲର୍ ଭଲ ଆସିବ ଆଉ ସେ ଆମର ବୁଟ ଯାକ ଖାଲିରେ ବି ଖାଇବାକୁ ଭଲ ଲାଗିବ। ତ ବୁଟଟାର ଦେହକୁ କେତେ ହେଲ୍ଦି, ଛୁଆମାନେ ଖାଉନଥିଲେ ସିଝେଇକିରି ଲୁଣ ଆଉ ବୁଟ, କଞ୍ଚା ଲଙ୍କା, ପିଆଜ ସାଲାଡ଼ କରି ବି ଖାଇପାରିବା। ଆମେ ତ ଏମିତି ପ୍ରାୟ ତରକାରୀ ବି ରାଗଚଣା ବି କରୁ। ଏଇ ଆମର ଏବେ ପାଣି ଟିକେ ଦେଇକିରି ଆମେ ଗୋଟେ କି ଦୁଇଟି ସିଟି, ଯେତିକ ଆପଣଙ୍କ ପ୍ରେସର ଉପରେ ଡିପେଣ୍ଡ କରେ, ଯେତିକ ସମୟ ଦରକାର ସେତିକ ହିସାବରେ ସିଝିବ। ଦେଖନ୍ତୁ, ଆକୁ ଆମେ ପ୍ରେସରରେ ସିଝେଇ ଦେଲେ। ତା ପାଇଁ ମସଲା ପ୍ରସ୍ତୁତ କରିବା। ଯେମିତି ଅଧିକ ପରିମାଣରେ ପିଆଜ ନେବେ, ଯେତିକି ଅଦା ରସୁଣ ନେବେ ତାଠୁ ଡବଲ୍ ନେବେ। ମୁଁ 3ଟି ପିଆଜ ନେଇଛି ଆଉ ଅଦା ରସୁଣ, ଗୋଟିଏ ଟମାଟୋ ଆଉ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ସେଇ ହିସାବରେ ବାଟିକିରି ଗୋଟେ ସ୍ମୁଥ୍ ପେଷ୍ଟ କରି ଆଣିନେବେ। ମୁଁ କରେଇ ଆମର ଗରମ କରିନେଲି, ତା ଭିତରେ 2 ସ୍ପୁନ୍ ଆମର ଅଏଲ୍ ଦେଇଦେଲି। ଆମର ଟିକିଏ 2 ସ୍ପୁନ୍ ଅଏଲ୍ ନେଇଗଲି। ବାସ୍ନା ପାଇଁ କିଛି ଡାଲଚିନି ଟୁକୁଡ଼ା ଦେଲି। ତାପରେ ଗୋଟିଏ ବଡ଼ ପିଆଜକୁ ପୁରା ଚପ୍ କରିକି କାଟି ନେଇଥିଲି, ସେଇଟାକୁ ଭଲ ଭାବରେ ଆମର ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ମୋ ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଦେଖନ୍ତୁ, ମୁଁ ଏବେ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, ଅଦା ରସୁଣ ଟମାଟୋ ପିଆଜ ଲଙ୍କାର, ସେଇ ମସଲାଟାକୁ ଭଲ ଭାବରେ ଆମେ କଷି ନେବା। ଏଇଟା ଆମର କଷିବା ଉପରେ ଡିପେଣ୍ଡ କରେ ତରକାରୀର ଟେଷ୍ଟ, ଯେମିତି ଆମର ଟେଷ୍ଟ ଜବରଦସ୍ତ ହେବ। ଏଇଥିରେ ଆମେ ଗୁଣ୍ଡ ମସଲା ନେଲେ ଜିରା ପାଉଡ଼ର ସ୍ପୁନ୍ଟି, ଧନିଆ ପାଉଡ଼ର ସ୍ପୁନ୍ ଆଉ ହଳଦୀ ଗୁଣ୍ଡ। ଯଦି ଲଙ୍କା ଗୁଣ୍ଡ କଲର୍ ପାଇଁ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ମୁଁ କିଛି କଲର୍ ପାଇଁ ଆଉ ଦେବାକୁ ଚାହୁଁନି। ଆମର କଲର୍ କେମିତି ଆଣିବା ତରକାରୀର ଦେଖିନିଅନ୍ତୁ, ମୁଁ କେମିତି ଆଣିବି। ଏଇ ଯେଉଁ ମସଲା ଆମର ଅଛି ନା, ଯେତିକ ଆମେ ପାଣି ନେଇଛେ ବାସ୍ ସେତିକ ହିଁ, ଯେତିକ ତେଲ ନେଇଛେ ଫାଷ୍ଟ ସରି ସେତିକି ହିଁ ନେବା। ତାପରେ କ'ଣ କରିବା, ଆସ୍ତେ ଆସ୍ତେ ଆମେ ତାହିଁରେ ଚାମଚ 2 ଚାମଚ ଲେଖେ ପାଣି ଦେଇକିରି ବାରମ୍ବାର ଆମେ କଷିବା। କଷିଲେ ଆମର ତରକାରୀର ଯେଉଁ ବୁଟର ଟିକିଏ କଫି କଲର୍, ବ୍ଲାକ୍ କଲର୍ ନେଇକି ସେଇଭଳିଆ ଆମର ସେଇଭଳିଆ ପୋଜିସନ୍କୁ ଆସିବ। ସେଇଭଳିଆ ପୋଜିସନ୍ ଆସିଲେ ଆମର ଯେଉଁ ବୁଟର ପାଣି ଯେଉଁ ଦେଇକିରି ସିଝେଇଥିଲେ ନା, ସେ ପାଣିକି ଫୋପାଡ଼ିବାନି, ସେଇଟାକୁ ତାହିଁରେ ହିଁ ୟୁଜ୍ କରିବା। ଆମର ମସଲା କଷି ହେଲା ପରେ ଆମେ କ'ଣ କରିବା, ଦହି ଟିକିଏ ହେବ ନେଲେ। ଯେତେ ଅଧିକ କଷି ନେବା କଲର୍ ସେତେ ଆସିବ ଆଉ ଏ ତରକାରୀର ବି ବାସ୍ନା ବି ଭଲ ଆସିବ। ପୁରା ସାଇଡ଼୍ କରିନେବେ ଚିକେନ୍ ମଟନ୍। ମୁଁ କହୁଥିଲି ବୋଲି ଆପଣମାନେ ଟୋଟାଲ୍ ବିଶ୍ୱାସ କରନ୍ତୁ ନାହିଁ, ନିଜେ ବନେଇକିରି ଘରେ ଖାଇକିରି ନିଜେ ଜାଣନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ତାପରେ ଦେଖିନିଅନ୍ତୁ, ଏଇ ମସଲା ମୁଁ ଅଧିକ ସମୟ କଷିଲି। ଆପଣମାନେ ଜାଣିବେ ଯେ ଏଇ ମସଲା ଯେତେ ଅଧିକ ସମୟ କଷିବ, ଟେଷ୍ଟ ଯେମିତି ଅଧିକ ଲାଗିବ, କଲର୍ ବି ସେତେ ଅଧିକ ଦେଖାଯିବ, ଖାଇବାକୁ ସେମିତି ଭଲ ଲାଗିବ। ଯେତେ ସମୟ ପର୍ଯ୍ୟନ୍ତ ଆମର କଷିବା ସେତେ ଅଧିକ ଭଲ ଆସିବ କଲର୍। ମୁଁ ଦେଖୁଛି ପ୍ରାୟ ଭିଡ଼ିଓରେ ଏଇସବୁ ବୁଟ ପାଇଁ କଲର୍ ପାଇଁ ଆମେ କ'ଣ କରୁଛନ୍ତି, ଚା ପତି ୟୁଜ୍ କରିକିରି ସିଝାଉଛନ୍ତି। କିଛି ଦରକାର ନାହିଁ। ମୁଁ କ'ଣ ଚା ପତି ଦେଇ ସିଝେଇଲି, ଖାଲି ଲୁଣ ହଳଦୀ ଟିକେ ଦେଇକିରି ସିଝେଇଛି। ଆପଣମାନେ ସେମିତି ହିଁ ବନାନ୍ତୁ। ଯଦି ମୋ ହିସାବରେ ବନେଇବେ ନା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକିରି କିଛି ବି ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କଲେ ମୋର ଯେମିତି ରୋଷେଇ କରିଛି ସେଇଭଳିଆ ଆପଣମାନେ ବି କରିପାରିବେନି, ଜାଣିପାରିବେନି, କିଛି ବି ଆପଣମାନଙ୍କର ଅସୁବିଧା ହେଇପାରେ। ଦେଖିନିଅନ୍ତୁ, ମୁଁ ଏବେ ଭଲ ଭାବରେ ମସଲାଟା ଅଧିକ ସମୟ କଷି ନେଲି। ମୁଁ ଯେମିତି କହୁଛି ଆପଣମାନେ ସେମିତି ହିଁ କରନ୍ତୁ। ସେମିତି କଲେ ଦେଖିବେ ଆପଣ ସଠିକ୍ ଭାବରେ ଆପଣମାନଙ୍କର ବୁଟର ମସଲା ରେଡ଼ି ହେଇଯିବ। ବୁଟ ମସଲା ପାଇଁ ମୁଁ ଭଲ ଭାବରେ ମସଲାକୁ ହିଁ ଅଧିକ ସମୟ ନେଇଛି କଷିବା ପାଇଁ। ଆଉ ଦେଖିନିଅନ୍ତୁ, ମୋର ଏବେ ମସଲା ପୁରାପୁରି ତେଲରୁ ମସଲା ଛାଡ଼ି ଆସିଲାଣି। ଯେତେ ଥର ମୁଁ ଛାଡ଼ି ଆସୁଛି ଆମର ମସଲା, ମୁଁ ସେତେ ଥର ପାଣି ପକାଇ ପକାଇ କଷି ନେଉଛି। କାହିଁକି ଯେତେ ଅଧିକ କଷିବ ବାରମ୍ବାର, ସେତେ ଭଲ କଲର୍ ଆସିବ ଆଉ ଟେଷ୍ଟ ବି ଆସିବ। ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏହିଭଳିଆ ଆପଣମାନେ ବି କରନ୍ତୁ। ଆଉ ଥରେ କଷିକିରି ଆମର ଯେମିତି ସବୁ ଯାକ ମସଲା ବନାଉଛେ, ଏଇଟା ସେମିତି ନାହିଁ। କାହିଁକିନା ଆମେ ପ୍ରାୟ ବୁଟଟାକୁ ସିଝେଇ ଦେଇଛେ। ସିଝେଇ ଦେବା ହେତୁ ଆମେ ଆଉ ଅଧିକ ସମୟ ଆକୁ ଫୁଟିବନି। ସେଇଥିପାଇଁ ଆମେ କଷିବାଟା ହିଁ ଅଧିକ ସମୟ ନେବା ଦରକାର। ଆମର ଦେଖନ୍ତୁ, ଏବେ ପୁରାପୁରି ମସଲା କଷି ହେଲା ଯେମିତି ଆଉ କଲର୍ ବି ଦେଖାଗଲା ସେମିତି। ଆମର ଯେଉଁ ବୁଟର ପାଣି ରଙ୍ଗିଆ ଯାହା ଆମର ପାଣି ଅଛି, ସବୁ କିଛି ଦେଇକିରି ଆମେ ତାହିଁରେ ପକାଇଦେବା। ଆମର ଏବେ ମସଲାର ଯେତେବେଳେ ଏପଟ ସେପଟ ସବୁ ଗୋଳେଇ ନେବା, ମସଲା ଚଣା ସବୁ ଗୋଳେଇ ନେବା। ଯଦି ଆପଣମାନଙ୍କୁ ଏଇଟାକୁ ରାଗ ଚଣା କରିବାର ଅଛି ବି, କଞ୍ଚା ଲଙ୍କା ପିଆଜକୁ ଦେଇକିରି ସାଇଡ଼୍ କରିକି ରଖିକି ରାଗ ଚଣା କରିପାରିବେ। ତ ମୁଁ ଏଇଟା ରୁଟି, ପୁରୀ ଆଉ ଏଇସବୁ ପାଇଁ ମସଲାଟି ବନାଉଛି ବୁଟର। ତ ଦେଖିନିଅନ୍ତୁ, ଆକୁ ଆଉ ଯେତିକି ଆମର ପାଣି ବା ଜୁସ୍ ଦରକାର, ସେତିକି ହିସାବରେ ମସଲାର ପାଣି ଆମେ ଦେବା। ଏଥର ଆମେ ଗୋଟିଏ ଜାଗାରେ ଗୋଟେ ଘୋଡ଼େଇକିରି ରଖିନେବା। ଜାଗାଟି ଘୋଡ଼େଇ ଦେବା। ଘୋଡ଼େଇଲେ ଆଉ 5ରୁ 10 ମିନିଟ୍ ଏଥିରେ ଫୁଟିବା ଦରକାର। ଆମର କ'ଣ ହେଉଛି, ସବୁ ଲୁଣ ଦେଇଥିଲେ, କିଛି ଲୁଣ ଆଉ ମସଲା ପାଇଁ ଆଉ ଜୁସ୍ ପାଇଁ ଦେଖିକିରି ଆଉ ଟିକେ ଲୁଣ ଦେବା ଦରକାର। ଏଇଥିରେ ଆମର ବେଶୀ କିଛି ସାମଗ୍ରୀ ଦରକାର ନାହିଁ। ଏଇ ଗୋଟିଏ ଅଳ୍ପ ଜିନିଷ ଭିତରେ ଆମର ବଢ଼ିଆ ଗୋଟେ ଟେଷ୍ଟି ଆମର ବୁଟର ମସଲା ରେଡ଼ି ହେଇଯିବ। ଆକୁ ପୁରା ଜବରଦସ୍ତ ହେବ। ଇଏ ଖାଇବାକୁ ଭାତ ସାଙ୍ଗରେ ଭଲ ଲାଗିବ। ଆମର ସବୁ ଜିନିଷରେ ବି ଇଏ ଖାଇବାକୁ ପୁରା ପରଫେକ୍ଟ ଲାଗିବ। ଆମର ଲାଷ୍ଟ ଫୁଟିଗଲା। ଫୁଟିଗଲା ପରେ ଆମେ କ'ଣ କଲେ, ଟିକେ ମସଲା ଗୁଣ୍ଡ, ଗରମ ମସଲା ଦେଇଦେଲେ। ଦେଖନ୍ତୁ, ଏବେ ମୋର ବୁଟ ରେଡ଼ି। ବୁଟ ମସଲା କେମିତି ହେଇଛି ଆପଣମାନେ ଦେଖିଲେ କହିପାରିବେ ଆଉ ନିଶ୍ଚିତ ଭାବରେ ଆପଣମାନେ ବନେଇ ବି ଖାଇପାରିବେ।